ରାସ୍ତାରେ ସେଇ ଇଏରେ ଯାଅ। କରି ଯିବ ହନିନି।
ଭାଗ୍ୟ ଖରାପ ବୋଧେ ଆଜି କି ଏତେ କଷ୍ଟରେ ଆସିଲି। ମୁଁ ଦେଖି ବି ନଥିଲି ଜାଗାଟାକୁ, ଏତେ କଷ୍ଟରେ ଆସିଲି। କିନ୍ତୁ ପିଲା ଏବଂ ସେମାନେ ଆମକୁ ରାସ୍ତା ଦେଖେଇଲେ। ତ ଯେଉଁ ଜିନିଷଟା ଯଦି ମନରୁ କରିବା ପାଇଁ ଚାହିଁବ, ତ ଯେମିତି ହେଲେ ବି ସେ ଜିନିଷଟା କରିପାରିବ। ତ ଏତେ ଭଲ ଲାଗୁଛି। ଏବେ ତ ଦେଖ, ତ ବହୁତ ଜୋର, ମାନେ ବହୁତ ଦୂର ହିଁ ପାଣି ଅଛି। ହେଲେ ବି ଏତେ ଭଲ ଭଲ ଜାଗା ଅଛି ୟାର। ତ ବଡ଼ବିଲ, ଯୋଡ଼ା, ଆମର ଏରିଆକେ ଛାଡ଼ିକରି ଏତେ ଦୂର ଦୂର ଏତେ ଟଙ୍କା ଖର୍ଚ୍ଚ କରି କରି କି ପାଇଁ ବୁଲକେ ଯିବ? ତ ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ, ଆଉ ମୁଇଁ ବି ଭଲ ହିଁ ଅଛି। ତ ଆଜି ମୁଇଁ ରଇଡ଼ାରୁ ବଡ଼ବିଲ ଯାଉଛି, ଆଉ ବଡ଼ବିଲର ଗୋଟେ ବହୁତ ହି ଭଲ ଗୋଟେ ଜାଗାକେ ଯାଉଛି। ତ କେ ଜାଗାକେ ଯାଉଛି, କେମିତି ଯିବି, କେମିତି ନାହିଁ, ସେଟା ତୁମେ ବ୍ଲଗ୍ରେ ବନେଇକରି ଥାଉ ଆଉ ଫାଷ୍ଟ ଲାଷ୍ଟ ତକ ଦେଖ, ବହୁତ ହି ଭଲ ଲାଗେ। କି ପାଇଁକି ମୁଇଁ ବି ଜାଗାଟା ଜାଣି ନାହିଁ, ଆଉ ସେଟା ମୁଇଁ ପଚାରି ପଚାରି ଯିବି। ତ କେମିତି ଯିବି, କେମିତି ନାହିଁ, ଆଉ ଜାଗାଟା କେତେ ଭଲ ଅଛି, ସେଟା ତୁମକୁ ମୁଇଁ ପୁରା ଦେଖିବି। ତ ଏମିତି ହିଁ ବ୍ଲଗ୍ରେ ବନେଇକରି ଥାଉ। ମାଉସୀ, ନଦୀଟା କୁଆଡ଼େ?
ଏଇ ରାସ୍ତାରେ ସେଇ ଇଏରେ ଯାଅ।
ସିଧା ହିଁ, ସିଧା ହିଁ। ହଉ। ଏଇଟା ନଦୀ ରାସ୍ତାଟା କି? ସିଧା ହିଁ, ସିଧା ହିଁ ନା? ପ୍ରୋବ୍ଲେମ ନାହିଁ ନା? ଝିଅ ଗୁଡ଼ା ଗଲେ କିଛି ପ୍ରୋବ୍ଲେମ ନାହିଁ ନା? ତ ମୁଁ ଦେଖି ନାହିଁ କେବେ। ସେଟା ହେଉଛି କାରୋ ନଦୀ କୁହନ୍ତି, ଆଉ ଦେଖି ନାହିଁ, ତ ସେଥିପାଇଁ ମୁଁ ପଚାରି ପଚାରି ଆସିଛି। ଆଉ ଦେଖିବା, ପହଞ୍ଚିକି ଯାଇକି ଦେଖାଉଛି କି ଭିଉଟା କେତେ ଭଲ ଅଛି। ତ ଏମିତି କିଛି ରାସ୍ତା ପଡ଼ିବ। ଲୋକମାନେ ଜଙ୍ଗଲ ଯାଉଛନ୍ତି କାଠ ଆଣିବା ପାଇଁ, ଛତୁ ଆଣିବା ପାଇଁ। ନଦୀ ରାସ୍ତାଟା ଏଇଟା ନା?
ହଁ, ସେଇଟା।
ତ ଟିକେ ଏମିତି ଜଙ୍ଗଲ ରାସ୍ତା କିଛି ଏମିତି ପଡ଼ିବ। ତ ଆମେ ପହଞ୍ଚି ଗଲୁ। ନଦୀ ଆଗକୁ ଅଛି ନା? ଏଇ ରାସ୍ତାରେ ଯାଇ ହେବ ନା? ତ ଆରାମସେ ଯିବେ ଯିଏ ବି ଯିବେ, ଆଉ ଆରାମସେ, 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 ସ୍ପିଡ ଯିବେ ନାହିଁ। ଆଉ ଦେଖିପାରୁଥିବେ ଏଠି ଏଇଟା ପିକନିକ ସ୍ପଟ ମଧ୍ୟ। ପିକନିକ ଟାଇମରେ ଯେତେବେଳେ ପିକନିକ ସବୁ ବୁଲାବୁଲି କରନ୍ତି, ସେଇ ଟାଇମରେ ମଧ୍ୟ ଏଇଠି ଆସିପାରିବେ। ତ ଦେଖିପାରୁଥିବେ ଏଠି ଏମିତି କିଛି ସାନ୍ତା ପାହାଡ଼, ବଡ଼ବିଲ ସ୍ୱାଗତ ଜଣାଉଛି ବଡ଼ବିଲ କାରୁବାକି ବନ ଉଦ୍ୟାନ, ଏମିତି କିଛି ଗେଟ୍ଟା ଅଛି। ଆଉ ପଟେ ଝରଣା ଗୋଟେ ଅଛି, ଲୋକ ଗାଧଉଛନ୍ତି ପିଲା। ଆକୁ ପିକନିକ ଟାଇମ୍ରେ ବହୁତ ଲୋକ ଆସନ୍ତି, ତ ପିକନିକ ପାଇଁ ବି ମଧ୍ୟ କରାହେଇଛି, ସେଠି ଆସିପାରିବେ ଆପଣମାନେ। ଆଉ ମୁଁ ଦେଖାଉଛି କି ଗୋଟେ ପାଣି ପମ୍ପ ମଧ୍ୟ ବନା ହେଇଛି ନଦୀରେ। ଆଉ ମୁଁ ନଦୀଟାକୁ ବହୁତ, ମାନେ ମୋର ଭାଗ୍ୟ ଖରାପ ବୋଧେ ଆଜି କି ଏତେ କଷ୍ଟରେ ଆସିଲି। ମୁଁ ଦେଖି ବି ନଥିଲି ଜାଗାଟାକୁ, ଏତେ କଷ୍ଟରେ ଆସିଲି। କିନ୍ତୁ ପିଲାମାନେ ସେଠି କାହାର ବୋଧେ ଶୁଦ୍ଧକ୍ରିୟା ଚାଲିଛି, ତ ପିଲାମାନେ ସେଠି ଗାଧଉଛନ୍ତି। ତ ମୁଁ ଝିଅ ଏକୁଟିଆ ହିଁ ଆସିଛି, ତ ମୁଁ ସେପଟେ ଯାଇନି। ତଥାପି ଯେତିକି ହେବ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦୁଃଖ ବହୁତ ଲାଗୁଛି କି ପାଇଁକି ମୁଁ ଭାବୁଥିଲି ପୁରା ଜାଗାଟାକୁ ଦେଖେଇବି ଆପଣଙ୍କୁ ବହୁତ ଭଲ ଭାବରେ, କିନ୍ତୁ ପିଲାମାନେ ସେଠି କାହା ଶୁଦ୍ଧକ୍ରିୟା ହେଉଛି ଯେମିତି କହିଲି, ତ ସେଠି ଗାଧଉଛନ୍ତି ସମସ୍ତେ, ଆଉ ବହୁତ ଗୁଡ଼ିଏ ପିଲା ଅଛନ୍ତି। ଆଉ ସେଗୁଡ଼ାକୁ ମୁଁ ଏକୁଟିଆ ଝିଅ ପିଲା କେମିତି ଯିବି? ତ ହେଲେ ବି ମୁଁ ଯେତିକି ହେବ, ଯାହା ହେବ, ଯେମିତି ହେଲେ ବି ମୁଁ ଆସିଛି ମାନେ ଆପଣମାନଙ୍କୁ ଦେଖେଇବି। ସେମିତି ହିଁ ବ୍ଲଗ୍ରେ ବନେଇକି ରୁହନ୍ତୁ, କ'ଣ କେମିତି କରିବି, କିନ୍ତୁ ମୁଁ ନଦୀ ପାଖକୁ ଯାଇକି ମୁଁ ଦେଖେଇବି।
ତୁମେ ବଡ଼ବିଲ ରହିକି?
ହଁ, ବଡ଼ବିଲ।
ଏଠି ପିକନିକ ଟାଇମରେ ଭିଡ଼ ହଉଥିବେ ନା?
ହଁ।
ସେତେବେଳେ?
ରବିବାର ଦିନ, ଶୁକ୍ରବାର, ବୁଧବାର।
ରବିବାର ଏଇ ଟାଇମରେ ବି?
ଏଇ ହଁ, ଆଜି ଦିନ ନହେଲେ ରବିବାର ଆଉ ବୁଧବାର।
ପୁରା ଜଙ୍ଗଲ ଏରିଆ।
ପିକନିକ୍ କରିବେ, ତାପରେ ପୁରା ଜାଗା ଭର୍ତ୍ତି।
ସେଠି ଶୁଦ୍ଧକ୍ରିୟା କାର ହଉଛି ତ ଗାଧଉଛନ୍। ତୁମେ ତାର ପରେ ଯିବ ସେପଟେ?
ସବୁଦିନ ପିଲା ଗୁଡ଼ା ଗାଧନ୍ତି। ହଁ, ସୁଦଘର ବୋଧେ। ହଁ, ସୁଦଘର।
ନଡ଼ା ଫଡ଼ାଉଛନ୍ତି ତାହେଲେ ପିଲା।
ନହେଲେ ଏମିତି ଚାଲ, ଏପଟେ ବି ରାସ୍ତା ଅଛି।
ସେପଟେ ବି ନଦୀ ଅଛି?
ହଁ, ଏପଟେ ହେଇକି ସେଇଠି।
ଧରି। ପୁରା ଜଙ୍ଗଲ ଏରିଆ ନା?
ହଁ, ଜଙ୍ଗଲ ଏରିଆ। ଏପଟେ ଟିକେ ଫାଙ୍କା, ସେପଟେ ତ ଆହୁରି ଜଙ୍ଗଲ।
ତ ଘର ପାଇଁ ନା ବିକା ବିକି କରିବେ?
ଆମର? ହଁ, କିଛି ଘର ପାଇଁ ନହେଲେ ହଁ, ବିକା ବିକି ବି କରୁଛି। ହଁ, ସୁଦ ଘର।
ବର୍ଷା ଯେତେବେଳେ ଗଲା ଯେ କଣ୍ଟିନ୍ୟୁ ବହୁତ ବଢ଼ିଥିଲା ନା ନଦୀ?
ଓହୋ, କୁହନା କୁହନା, ବହୁତ ବଢ଼ିଥିଲା। ଏପଟେ ଯାଇ ପାଣି ଆସିଥିଲା, ସେତେବେଳେ ପାଣି ହଉନଥିଲା। ଏଇନା ଟିକେ କମିଗଲା। ଏଇନା ବହୁତ କମିଗଲା, ନହେଲେ ଏପଟେ ଯାଇ ପାଣି ଏମିତି କରି ଯାଉଥିଲା, ପୁରା ଗଛ ପୁରା ସବୁ ଡୁବି ଯାଉଥିଲା।
ସେଇପଟେ ଯାଇକି ମଝା ମଝି ଯାଇକି ପୁରା।
ହଁ।
ତ ସେପଟେ ହେଉଛି ଶୁଦ୍ଧକ୍ରିୟା, ସେଥିପାଇଁ ଆମେ ସେ ରାସ୍ତାରେ
ହଁ।
ତୁମେ ବାହାରିବ?
ନାଇଁ ଗୋ, ନା, ପାରିବ।
ଯେଉଁ ଆସିଛନ୍ତି, ଜଙ୍ଗଲରୁ ଯାଉଛନ୍ତି, ସେମାନେ ବହୁତ ହିଁ ଆମକୁ ହେଲ୍ପ କଲେ। କ'ଣ ପାଇଁ କି ଶୁଦ୍ଧକ୍ରିୟା ଚାଲିଛି, ଆମେ ସବୁ ଆସିପାରୁନଥିଲୁ। ଆମ ନଦୀର ଭ୍ୟୁଟା ଏବେ ଦେଖାଉଛି, ଦେଖିପାରୁଥିବେ। ଏପଟୁ ମଧ୍ୟ ଆସୁଛି ପାଣି, ଏପଟୁ ମଧ୍ୟ ଆସୁଛି। ମଝିରେ ତ ମଝିରେ ଯେଉଁ ଜିନିଷଟା ଅଛି, ସେଇଟା ବହୁତ ଭଲ ଲାଗୁଛି। ମାନେ ଗଛ ଅଛି ଆଉ ପାହାଡ଼, ଛୋଟ ମୋଟ ପାହାଡ଼ ଟାଇପ୍ର ଅଛି। ଆଉ ସେପଟେ ମଧ୍ୟ ଦେଖିପାରୁଥିବେ, ସେପଟେ ମଧ୍ୟ ବହୁତ ଜୋରସେ ପାଣି ଆସୁଛି। ଆଉ ଏଠି ଝରଣା ଟାଇପ୍ର ମଧ୍ୟ ଅଛି। ରୁମ ପଟୁ ଦେଖାଉଛି, ଦେଖିପାରୁଥିବେ, ସବୁ ପଟୁ ପାଣି ଆସିଛି, ସବୁ ପଟୁ ଦେଖିପାରୁଥିବେ। ଏପଟୁ ମଧ୍ୟ ପାଣି ଆସୁଛି। ଏତେ ଭଲ ଲାଗୁଛି। ଦେଖିପାରୁଥିବେ, ଏଟାକୁ କ'ଣ କହିବି, ଝରଣା ତ ନୁହେଁ, କିନ୍ତୁ ଏଟାକୁ ଆମେ ମିନି ୱାଟରଫଲ୍ କହିପାରିବା। ଦେଖନ୍ତୁ, ଆଉ ଦେଖିପାରୁଥିବେ, ବହୁତ ହି ବଡ଼ ନଦୀଟା ଆଉ ଭ୍ୟୁଟା କେତେ ଭଲ। ତ ଯେମିତି କୁହନ୍ତି କି ଯେଉଁ ଜିନିଷଟା ଆପଣ କରିବା ପାଇଁ ଚାହିଁବେ, ଯେମିତି ହେଲେ ବି କରିବେ। ତ ସେଇଥିପାଇଁ ମୁଁ ଆସିଲି ପ୍ରଥମ, ତ ଦେଖିଲି କି ନଦୀ ପାଣି ଆବାଜରେ ଅଧିକ ଶୁଭା ଯାଉନଥିବ।
ତ ସୁଧ କ୍ରିୟା ଚାଲିଛି, ସେଠି ବହୁତ ପିଲା ଥିଲେ। ତ କେମିତି ଆସିବି, ମନଟା ଟିକେ ଦୁଃଖ ଲାଗିଲା। କିନ୍ତୁ ସେତିକିବେଳେ ହିଁ ଯେଉଁ କାଠ ନେବା ପାଇଁ ଆସିଛନ୍ତି ଜଙ୍ଗଲକୁ, ଯେଉଁ ହଁ ଦିଦି ହିଁ କହିବି, କ'ଣ ପାଇଁ ବୟସ ତ ନାହିଁ, ଦିଦି ଆଉ ଭାଇମାନେ ଆସିଲେ ଦୁଇ ଜଣ ଏବଂ ସେମାନେ ଆମକୁ ରାସ୍ତା ଦେଖେଇଲେ। ତ ଯେଉଁ ଜିନିଷଟା ଯଦି ମନରୁ କରିବା ପାଇଁ ଚାହିଁବ, ତ ଯେମିତି ହେଲେ ବି ସେ ଜିନିଷଟା କରିପାରିବ। ଆଉ ମୁଁ ଆସିଥିଲି ନଦୀକୁ, ଆଉ ଫାଇନାଲି ସେପଟେ ବି ନଦୀଟା ଅଛି, କିନ୍ତୁ ଏତେ ପାଣି ଯାଇ ହେବ ନାହିଁ। ତ ଦେଖିପାରୁଥିବେ, ଏଇଟା ପୁରା ବହୁତ ବଡ଼ ନଦୀଟା, ବହୁତ ବଡ଼ ନଦୀଟା। ହଁ।
ଅଛି ଯେ ସେଠି ଟିକେ ଓହ୍ଲିଯାଅ, ଆଉ ସେଠି ଏତେ ବଢିଆ ଜାଗା ଅଛି, ସେପଟେ ଆହୁରି ବଢିଆ ଜାଗା ଅଛି।
ହଁ। ସେ ଆର ପଟ ନା ଏଇପଟ?
ହଁ, ଏମିତି କରି ଯିବ ଏଇନା ଯେମିତି।
ମାନେ ଏଇନା ଯେମିତି ଆସିଲୁ ସେମିତି ଯିବୁ, ତାପରେ?
ଏପଟେ ଓହ୍ଲିବ ମାନେ।
ଏପଟେ ନା ସେ ଆର ପଟ?
ଆର ପଟେ।
ସେପଟେ ବି ଭଲ ଅଛି ଜାଗା?
ହଁ, ଭଲ ଅଛି।
ହଉ ତାହେଲେ ତୁମେ ଏଇନା କେମିତି ପାରିବ? ପାରିଯିବ?
ହଁ।
ବାହାରି ପାରିବ ଝିଅ? ଡେଲି ଆସିବା ଯିବା କରୁଛ ଆଉ ନା?
ତମେ କିଆଡ଼େ ଯିବ?
ଆମେ ବୁଲବା ପାଇଁ ଯିବୁ। ଏଇଠି ଏଇ ନଦୀଟା ନା?
ହଁ, କାଳ ନଦୀ ତ କାଳ ହିସାବ ଇଆଡ଼େ ପାଣି ତିନି ସାରା ଛୋଟୁଛି ଇଆଡ଼େ।
କୋଉଠି?
ଏ କୁଲି ନଦୀ ଅଛି ନା ଇଆଡ଼େ ଆମର?
ନାଇଁ, ଦେଖିବୁ ଆମେ ଏଇ ଜାଗାଟା।
ଏ କୋଟନାଗର ଏ ମନୋଜପୁର ଆଡ଼େ।
ଓ ହଁ।
ସେଇଟା ଫେର।
ଏଗୁଡ଼ାରେ ଗାଧେଇକି ଏତେ ଭଲ ଲାଗତା। ତ ଦେଖିପାରୁଥିବ, ମୁଇଁ ଯେତିକି କହୁଥିଲି, ମୁଇଁ ପହଞ୍ଚିଗଲି ଆଜି ବଡ଼ବିଲର। ଦେଖ ଦେଖ, ଭିଉଟା ଦେଖ କେତେ ଭଲ ଅଛି। ଆଉ ସବୁ ପଟେ ପାଣି ଆସିଛି, ସବୁ ପଟେ ପାଣି ଆସିଛି। ଏ ବାବା, ଏତେ ଭଲ ଲାଗୁଛି। ଏପଟେ ଦେଖ, ଏପଟେ ତ ବହୁତ ଜୋର, ମାନେ ବହୁତ ଜୋର ହିଁ ପାଣି ଆସିଛି। ଆଉ ସବୁ ପଟେ ଏଇଟା ତ ମାନେ କି ଯେମିତି ଆସୁଛି। ଏଇପଟେ ଗୋଟେ ଦେଖେଇବି ମୁଇଁ, ଦେଖୁ। ଏଟାକେ ନଦୀ ନାଇଁ କୁହାଯାଏ, ଏଟାକେ କୁହାଯାଏ ମିନି ୱାଟରଫଲ୍, ମାନେ ଛୋଟ ୱାଟରଫଲ୍। ଏଗୁଡ଼ାରେ ଗାଧେଇଲେ, ଆମେ ତ ଗାଧେଇକି ମୁଇଁ ଆସିଛି, ନହେଲେ ମୁଇଁ ଗାଧି ନ ଦେଖେଇ ଦେଖି ତୁମକୁ ଏଠି ଏତେ ଭଲ ଲାଗେ। ସବୁ ପଟେ ଏଇଟା ଏତେ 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 ବଡ଼ ନଦୀଟା ଆଉ ସବୁ ପଟେ ପାଣି ଗୁଡ଼ା ଏକାଠି ମିଶିକି ଏପଟେ ଯାଉଛି। ସେଥିପାଇଁ ଦେଖ, ଏଟା ବହୁତ ବଡ଼ ନଦୀ। ଏଗୁଡ଼ାରେ ଦେଖାଯାଉଛି ଏମିତି କି ପ୍ଲେନ୍ କିଛି, ଏଗୁଡ଼ାରେ ବହୁତ ହି ଗଢ଼ା ଅଛି। ଆମେ ପଚାରିଲୁ, ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କୁ ପଚାରିଲୁ। ଆଉ ନଦୀଟା ବହୁତ ହି ବଡ଼ ନଦୀଟା। ଆଉ ଦେଖିପାରୁଥିବ ସବୁ ପଟେ ଜଙ୍ଗଲ ଆଉ ମଝିରେ ନଦୀଟା, କେତେ ଭଲ ଲାଗୁଛି ଭିଉଟା। ଆହୁରି ବି ସେପଟେ ପାଣି ପକଉଛି, ସେ ସାଇଡ଼୍ରେ ମଧ୍ୟ ବହୁତ ପାଣି ଆସିଛି। ତ ସେପଟେ ମୁଁ ମଧ୍ୟ ଯିବି ଆଉ ଦେଖେଇବି କି କେମିତି ଅଛି। ତ ମୁଇଁ ଆଜି ଆସିକରି ପହଞ୍ଚିଯାଇଛି ବଡ଼ବିଲର ନଦୀ। ଆରେ ୟାର, ଏତେ ଦୂର ଦୂରକୁ ବୁଲକେ ଯାଅ, ବଡ଼ବିଲରେ ତ କେତେ ଭଲ ଭଲ ଜାଗା ଅଛି। ବଡ଼ବିଲରେ ବି ଆସ ଗୁଡ଼ାରେ ଆଉ ପିକନିକ୍ ଯେଉଁ ଟାଇମ୍ରେ ପିକନିକ୍ ଆସନ୍ତି, ସେଇ ଟାଇମ୍ରେ ଆସିବ, ଗୁଡ଼ାରେ ଗାଧେଇବ। ଆମେ ତ ଗାଧେଇକି ଆସିଛୁ, ନହେଲେ ଗାଧେଇଲେ ଆହୁରି ବି ଭଲ ଲାଗିଥାନ୍ତା। ଗାଧେଇବ, ପିକନିକ୍ କରିବ, ମौज ମସ୍ତି କରିବ, ସାଙ୍ଗରେ ଡିଜେ ବି ଆଣିଥିବ, କେତେ ଭଲ ଲାଗିବ। ସେଥିପାଇଁ ଏତେ ବଡ଼ ନଦୀଟା। ତ ଦେଖିପାରୁଥିବ, ବହୁତ ହି ଭଲ ଲାଗୁଛି। ଆଉ ସମସ୍ତଙ୍କୁ ମୁଇଁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛେ ଏଇ ନଦୀ ମଝିରେ ବସିକରି କି ପାଇଁକି ଏଇ ନଦୀଟା ନାମ ହେଉଛି କାଳ ନଦୀ। ତ ଯିଏ ବି ଯେଉଁ ଭାଇମାନଙ୍କ ସହିତ ଆମେ ପ୍ରଥମରୁ ଆସିଲୁ, ତ ସେ ଭାଇମାନେ ଯାହା ନଦୀରେ ଷ୍ଟୋରି ଗୋଟେ କହିଲେ କି ଏଇ କାଳ ନଦୀ ଏଥିପାଇଁ ରଖା ହେଲା କ'ଣ ପାଇଁ କି ଥରେ ଗୋଟେ ଜଣେ ଆସିଥିଲା ଗାଧେଇବା ପାଇଁ ଏବଂ ତାକୁ ଭସେଇ କରି ନେଇଯାଇଥିଲା। ତ ସେଇଥିପାଇଁ ଏ ନଦୀର ନାମ ହେଉଛି କାଳ। ତ ଯିଏ ବି ପ୍ରଥମ ଥର ପାଇଁ ଆସୁଛ, ପ୍ରଥମ ଥର ପାଇଁ ଯିଏ ବି ଆସୁଛ ଏଠି, ତ ଗାଧେଇବ ଯଦି ନିଜ ମାନେ କି ନିଜ ରିସ୍କରେ ହିଁ ଗାଧାଅ। ଆଉ ମାନେ ଏପଟେ ସେପଟେ ଭାବ ନେଇକି ତୁମେ ଗଢ଼ା ନାଇଁ, ଏଠି ବହୁତ ଜାଗାରେ ବହୁତ ଗଢ଼ା ଅଛି। ତ ଆରାମସେ ନିଜ ସେଫ୍ଟିରେ ନିଜେ ଗାଧାଅ ଆଉ ନିଜେ ମାନେ ସେଫ୍ଟିରେ ନିଜେ ଗାଧାଅ ଆଉ ନିଜେ ଭଲସେ ନିଜ ସୁରକ୍ଷାରେ ନିଜ ଘରକୁ ଯାଅ। ସେଥିପାଇଁ ବହୁତ ହି ବଡ଼ ନଦୀଟା ଏଠି ଦେଖାଯାଏ ନାହିଁ, ମାନେ ବହୁତ କମ୍ ପାଣି ଦେଖାଯାଉଛି, କିନ୍ତୁ ବହୁତ ହି ବହୁତ ହି ଗଢ଼ା ଅଛି ଆଉ ଜଙ୍ଗଲ ମଝିରେ ବି ଅଛି। ଥରେ ଯଦି ଭାସିକି ନେଇଗଲେ କୁଆଡ଼େ ପଳେଇବ ଜଣେ। ତ ନିଜେ ଯଦି ଗାଧେଇବା ପାଇଁ ଆସୁଛ, ନିଜ ସେଫ୍ଟିରେ ଗାଧାଅ ଆଉ ଆରାମସେ ଯେମିତି ଗାଧେଇବା ପାଇଁ ଆସୁଛ, ବୁଲିବା ପାଇଁ ଆସୁଛ, ସେମିତି ହିଁ ଘରକୁ ସୁରକ୍ଷାରେ ପୁରା ଯାଅ। ସେଇଟା ପରା। ତ ଦେଖିପାରୁଥିବ, ମୁଇଁ ଉଦା ହେଇଯାଇଛେ ପୁରା କି ପାଇଁ ନା ଆମେ ନଦୀଟା ଟିକେ ବାହାରି କରି ଯାଇଥିନୁ, ପାଣି ଯୋଉଠି ଥିଲା। ତ ଏଇନା ଆମେ ଗାଡ଼ି ପାଖକେ ଯାଉଛେ, ମୁଇଁ ଦେଖାଉଛେ ହେଲା ଏଠିକି ପାଇଁ ଏତେ ଲୋକ ଅଛନ୍ତି। ତ ଗାଇସ୍, ମୁଇଁ ସେ ନଦୀରୁ ପଳେଇ ଆସିଲି। ଆଉ ମୁଇଁ ନଦୀ ଗଲାବେଳେ ବହୁତ ହି ବହୁତ ହି ବଢ଼ିଆ ଗୋଟେ ଜିନିଷ ମୁଇଁ ମାନେ ଦେଖିଲି। କିନ୍ତୁ ମୁଇଁ ନଦୀଟା ପଚାରି ପଚାରି ଯାଉଥିଲି ନା, ତ ମୁଇଁ ଜାଣିନଥିଲି କି ନଦୀଟା ଏଇ ପାଖରେ ନି ଅଛି। ତ ମୁଇଁ ତୁମକୁ ଦେଖେଇ ନାଇଥିଲି। ଆଉ ଇନା ମୁଇଁ ତୁମକୁ ସେ ଜାଗାଟା ଦେଖେଇବି। ଆଉ ଏତେ ଭଲ ଅଛି ୟାର, ମୁଇଁ ବି ତୁମକୁ ଦେଖାଉଛି। ମୋତେ ତ ବହୁତ ଭଲ ଲାଗୁଛି, ତୁମକେ ବି ବହୁତ ହି ଭଲ ଲାଗେ କି ପାଇଁ ଜାଗାଟା ନି ସେମିତି ଅଛି। ତ ଦେଖ, ଓହୋ, ଭିଉଟା ଦେଖ ନା, ପୁରା ଜବରଦସ୍ତ ଅଛି। ଆଉ କି କହିବି, ମାନେ ଦେଖ, ମନ୍ଦିରଟା ଅଛି, ସେ ପାଖରେ ଝରଣା ଅଛି, ତା ଟିକେ ଆଗକେ ନଦୀ ଅଛି। ତ କେତେ ହିଁ ଭଲ ଲାଗୁଛି। ବା, ବଡ଼ବିଲରେ ବି ଏମିତି କିଛି ଜାଗା ଅଛି, ମୁଇଁ ଆଜି ଯାଇ ଜାଣିଲି। ଆଉ ଏତେ ହିଁ ଭଲ ଲାଗୁଛି ଜାଗାଟା ଦେଖ। ଆଉ ମନ୍ଦିରଟା ଏବେ ବନ୍ଦ ଅଛି, ଆଉ ସେଥିପାଇଁ ମନ୍ଦିର ତ ପଶି ହେବ ନାହିଁ। କ'ଣ ପାଇଁ କି ନା 12ଟା 1 ପାଖାପାଖି ହେଲାନି। କିନ୍ତୁ ମୁଇଁ ସତ ନି କହିବି ୟାର, ଏତେ ଭଲ ଲାଗୁଛି ଜାଗାଟା, ତୁମକେ ବି ଭଲ ଲାଗୁଛି। ଆଉ ଯିଏ ଯେ ଏଇ ଜାଗାକୁ ଆସିଛୁ, ପ୍ଲିଜ୍ ୟାର କମେଣ୍ଟ କରି କରି କହିବ। ଆଉ ମୋକେ ଜାଗାଟା, ଏଇ ଜାଗାଟା ମାନେ ମୁଇଁ ନଦୀ ପାଖାପାଖି ଏଇ ଜାଗାଟା ଆସିଲେ ମୋକେ ଏଇ ଜାଗାଟା ସବୁଠି ହିଁ ଭଲ ଲାଗିଲା, ତୁମକେ ବି ଭଲ ଲାଗୁଥିବା। ତ ମୋକେ ବହୁତ ହି ଭଲ ଲାଗିଲା। ଆଉ ବଡ଼ବିଲରେ ବି ଏତେ ଭଲ ଭଲ ଜାଗା ଅଛି ୟାର। ତ ବଡ଼ବିଲ, ଯୋଡ଼ା, ଆମର ଏରିଆକେ ଛାଡ଼ିକରି ଏତେ ଦୂର ଦୂର ଏତେ ଟଙ୍କା ଖର୍ଚ୍ଚ କରି କରି କି ପାଇଁ ବୁଲକେ ଯିବ? ଏଇ ଜାଗାରେ କେତେ ସୁକୁନ ଲାଗୁଛି, କେତେ ଭଲ ଲାଗୁଛି। ତ ମୁଇଁ ଆଜି ତୁମକେ ବଡ଼ବିଲର ଆଉ ଗୋଟେ ଜାଗା ଦେଖେଇଲି ଆଉ ବହୁତ ହି ମୋତେ ଭଲ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା ଏଇ ମନ୍ଦିରଟା, କ'ଣ ପାଇଁ କି ଏଇ ମନ୍ଦିରରେ ବହୁତ ହି ଭଲ ଲାଗୁଛି। ତ ଯିଏ ବି ଭିଡ଼ିଓଟାକେ ଦେଖୁଛ, ତ ପ୍ଲିଜ୍ ୟାର, ଏତେ କଷ୍ଟରେ ମୁଇଁ ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ ଆଣୁଛୁ, ତ ନୂଆ ନୂଆ ବ୍ଲଗ୍ ଆଣିକେ ମୋତେ ଏଥିପାଇଁ ଭଲ ଲାଗେ। ଯଦି ତୁମେ ଆଉ ଟିକେ ସପୋର୍ଟ କରିବ, ତ ପ୍ଲିଜ୍ ୟାର ଆଉ ଟିକେ ସପୋର୍ଟ କର। ଆଉ ରିଲ୍ସ ଯିଏ ଦେଖୁଛ, ଯଦି ମୋର କିଛି ଭୁଲ ଅଛି ତାହେଲେ କମେଣ୍ଟ କରି କରି କୁହ। ଆଉ ଯଦି ଭଲ ଲାଗିଲା ଲାଇକ୍ କର, ସେୟାର କର। ଆଉ ଦେଖାବା ନେକ୍ସଟ ବ୍ଲଗ୍ରେ। ଆଉ ମୁଇଁ ଏଇଠି ବ୍ଲଗ୍ଟା ଶେଷ କରୁଛି କି ପାଇଁକି ଆସିଲା ବେଳେ ତ ମୁଇଁ ଜାଗା ଦେଖେଇଲି କେମିତି କେମିତି ଆସିବ। ତ ଯାହାକେ ବି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ। ତ ଦେଖାବା ନେକ୍ସଟ ବ୍ଲଗ୍ରେ।